ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମ୍ଭେମାନେ ଏହି ନୂତନ ବର୍ଷରେ ପ୍ରବେଶ କରିଅଛୁ, ସେଥିପାଇଁ ମୁଁ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ। ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି, ଆଶୀର୍ବାଦ କରିଅଛନ୍ତି, ସେଥିପାଇଁ ପୁଣି ଥରେ ମୁଁ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। କଲସୀୟ ଅଧ୍ୟାୟ 3 12-13 ପଦରେ ଏହିପରି ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନୂତନ ବର୍ଷରେ ପ୍ରବେଶ କରିଅଛୁ। ଏହି ନୂତନ ବର୍ଷରେ ଆମ୍ଭେମାନେ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କରି ପ୍ରଭୁଙ୍କ ମହିମା ନିମନ୍ତେ ବ୍ୟବହାର ହେଇପାରିବା କି? ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଯଦି ଆମ୍ଭେମାନେ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ସହ ଜୀବନଯାପନ କରିବା, ତାହେଲେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ ଏବଂ ନିଜର ସେବା ନିମନ୍ତେ ଆମ୍ଭମାନଙ୍କୁ ବ୍ୟବହାର କରିବେ। ପ୍ରିୟ ବନ୍ଧୁଗଣ, 2023ରେ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଆମ୍ଭେମାନେ ସେମାନଙ୍କୁ କ୍ଷମା କରିବା। ଆମ୍ଭେମାନେ ସହନଶୀଳ ହେବା। ଯେପରି ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେପରି ଆମ୍ଭେମାନେ ମଧ୍ୟ ସେମାନଙ୍କୁ କ୍ଷମା କରିବା। ଯଦି ଆମ୍ଭେମାନେ କ୍ଷମା କରିବା, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହୋଇପାରିବା ଏବଂ ଆମ୍ଭେମାନେ ପ୍ରକୃତ ଖ୍ରୀଷ୍ଟିଆନ ହୋଇକି ଜୀବନଯାପନ କରିପାରିବା। ଏଫିସୀୟ ଅଧ୍ୟାୟ 4 31-32 ପଦରେ ଏହିପରି ଲେଖା ହେଇଛି, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଆମ୍ଭେମାନେ କଟୁଭାବ, ରାଗ, କ୍ରୋଧ, କହଳ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସାକୁ ପରିତ୍ୟାଗ କରିବା ଏବଂ ପରସ୍ପର ପ୍ରତି ସଦୟ ହେବା। ଯେପରି ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେହିପରି ଆମ୍ଭେମାନେ ମଧ୍ୟ ପରସ୍ପରକୁ କ୍ଷମା କରିବା। ଯଦି ଆମ୍ଭେମାନେ ଏପରି କରିବା, ତାହେଲେ ଆମ୍ଭେମାନେ ପ୍ରକୃତ ଖ୍ରୀଷ୍ଟିଆନ ହେବା। ଆମ୍ଭେମାନେ ପ୍ରକୃତ ଈଶ୍ୱରଙ୍କର ସନ୍ତାନ ହୋଇପାରିବା। ଆମ୍ଭେମାନେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହୋଇକି ଜୀବନଯାପନ କରିପାରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଯେପରି ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେହିପରି ଆମ୍ଭେମାନେ ମଧ୍ୟ ଅନ୍ୟକୁ ପ୍ରେମ କରିବା। ପରମେଶ୍ୱର ଯେପରି ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେପରି ଆମ୍ଭେମାନେ ମଧ୍ୟ ନିଜର ଅପରାଧୀମାନଙ୍କୁ, ନିଜର ଶତ୍ରୁମାନଙ୍କୁ କ୍ଷମା କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।